95,000 ଡେଇଁଲା ସୁନା ଦର। ଗୋଟିଏ ଥରରେ ଭାଙ୍ଗିଲା ସବୁ ରେକର୍ଡ। 3000 କମିଥିଲା, 5000 ବଢ଼ିଲା। ପୁଣି ସୁନା ବଜାରରେ ଲାଗିଲା ନିଆଁ। ଏକା ସାଥିରେ 5000 ବଢ଼ି 95,000 ଟପିଲା ସୁନା ଦର। ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 95,400 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 87,450 ଟଙ୍କାରେ ବିକ୍ରି ହେଉଛି। ଗତ 3 ଦିନରେ ମହଙ୍ଗା ହେଲାଣି 5000ରୁ ଅଧିକ ଟଙ୍କା। ସୁନା ଦରରେ ଏଭଳି ବୃଦ୍ଧି ବର୍ତ୍ତମାନ ସମସ୍ତଙ୍କ ମୁଣ୍ଡ ବିନ୍ଧାର କାରଣ ସାଜିଛି। ଆସନ୍ତା ଦିନରେ ଏହା ଲକ୍ଷେ ଛୁଇଁବ ବୋଲି ଆକଳନ କରିଛନ୍ତି ବିଶେଷଜ୍ଞ। ତେବେ ଗତକାଲି ଅପେକ୍ଷା 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ଦର 2020 ଟଙ୍କା ବୃଦ୍ଧି ପାଇ 95,400 ଟଙ୍କାରେ ପହଞ୍ଚିଛି, ଯାହାକି ସର୍ବକାଳୀନ ରେକର୍ଡ ବୋଲି କୁହାଯାଉଛି। ସେହିପରି 22 କ୍ୟାରେଟ୍ ସୁନା ମୂଲ୍ୟ 1850 ଟଙ୍କା ବୃଦ୍ଧି ପାଇ 87,450 ଟଙ୍କା ଛୁଇଁଛି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତର ସର୍ବକାଳୀନ ରେକର୍ଡ। ଗତକାଲି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 85,600 ଟଙ୍କା ରହିଥିଲା। 24 କ୍ୟାରେଟ୍ ସୁନା ମୂଲ୍ୟ 93,380 ଟଙ୍କା ରହିଥିଲା। ହେଲେ 3 ଦିନ ହେଲା ଲଗାତାର ଦାମ ବଢ଼ିବା ସହ ଲକ୍ଷେ ମୁହାଁ ହୋଇଛି ସୁନା ଦର। 24 କ୍ୟାରେଟ୍ ସୁନା 95,000 ଅତିକ୍ରମ କରିଛି। ସେହିପରି ରୂପା କିଲୋ 1,08,000 ଟଙ୍କା ରହିଛି। ତେବେ ଅନ୍ତର୍ଜାତୀୟ ବଜାରରେ ସୁନା ଦରରେ ବୃଦ୍ଧି ଯୋଗୁଁ ଭାରତ ବଜାରରେ ମଧ୍ୟ ଏହାର ପ୍ରଭାବ ପଡ଼ୁଛି। ସେପଟେ ଟାରିଫକୁ ନେଇ ଟ୍ରମ୍ପଙ୍କ ନୀତି ଉପରେ ବି ପ୍ରଭାବିତ ହେଉଛି ଅନ୍ତର୍ଜାତୀୟ ବଜାର ଏବଂ ଷ୍ଟକ୍ ମାର୍କେଟ, ଯାହାକୁ ନେଇ ନିବେଶକମାନେ ସୁନାରେ ବେଶୀ ଇନଭେଷ୍ଟ କରିବାକୁ ମନ ବଳାଉଛନ୍ତି। ଫଳରେ ବୃଦ୍ଧି ପାଉଛି ସୁନା ଦର। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।